ନମସ୍କାର, ଇଭିନିଂ ସୁପରଫାଷ୍ଟ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଆସନ୍ତୁ ନଜର ପକାଇବା ସାରା ଦିନର ଖବର ଉପରେ।
ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ପଞ୍ଚାୟତ ସ୍ତରୀୟ ସଭା ଅନୁଷ୍ଠିତ ହୋଇଯାଇଛି। ବାସୁଦେବପୁର ବ୍ଲକ ସାନବଡ଼ ଓ କୃଷ୍ଣପୁର ପଞ୍ଚାୟତରେ ଏହି ସଭା ଅନୁଷ୍ଠିତ ହୋଇଯାଇଛି। ଗନ୍ଦିଆ ଥାନା ଜୋରନ୍ଦା ଫାଣ୍ଡି ଅଧୀନ କାଳୁରିଆ ପଞ୍ଚାୟତ ଠାକୁରପାଳ ଗ୍ରାମରେ ଜମିବାଡ଼ି ବିବାଦକୁ ନେଇ ଆଶାକର୍ମୀଙ୍କୁ ମରଣାତ୍ମକ ଆକ୍ରମଣ ହୋଇଛି। ବାଲିପାଟଣାରେ କ୍ଷୁଦ୍ର ଚଳଚ୍ଚିତ୍ର କ୍ୟାରିୟରର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ବିଜେପି ତରଫରୁ ଭଦ୍ରକରେ ମମିତା ମେହେର ହତ୍ୟା ମାମଲାକୁ ନେଇ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଜନତା ପାର୍ଟି ତରଫରୁ ମମିତା ମେହେର ହତ୍ୟା ପ୍ରତିବାଦରେ ତିର୍ତ୍ତୋଲ ବ୍ଲକ ସମ୍ମୁଖରେ ବିକ୍ଷୋଭ। ସେପଟେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତରେ ଗାୟକ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ନୂତନ ପାଲା କାର୍ଯ୍ୟ ଶୁଭାରମ୍ଭ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ ଆବାସ ଯୋଜନାରୁ ବଞ୍ଚିତ ପରିବାର। ମଙ୍ଗଳାଯୋଡ଼ି ଚିଲିକାଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ପଥର ଖଣି ନିଲାମ ତୁରନ୍ତ ବାତିଲ ଦାବିରେ ରଣପୁରରେ ତହସିଲ ଘେରାଉ। କୁଶଭଦ୍ରା ନଦୀରେ ବୁଡ଼ି ବିଟେକ୍ ଛାତ୍ରଙ୍କ ମୃତ୍ୟୁ। ଆଜି ଅପରାହ୍ନରେ ଗୋପ ବଣିଆସାହି ନିକଟ କୁଶଭଦ୍ରା ନଦୀରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମମିତାଙ୍କ ନ୍ୟାୟ ଦାବିରେ ବାଲେଶ୍ୱର ସଦର ବ୍ଲକ ସମ୍ମୁଖରେ ଜନସମୁଦ୍ର।
ସରିଛି। ଇଭିନିଂ ସୁପରଫାଷ୍ଟ ନ୍ୟୁଜକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ ଏବଂ ଫଲୋ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।